ବାତ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଚାଷୀଙ୍କୁ ଘାରିଛି ଚିନ୍ତା। ବାତ୍ୟା କେଉଁଠି କାହାର ଘର ଉଜାଡ଼ି ଦେଇଛି ତ କେଉଁଠି ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ମାସ କେଇଟା ପରେ କ୍ଷେତରୁ ଅମଳ କରି ଖଳାକୁ ଚାଷୀ ଆଣିଥାନ୍ତେ ଧାନ, କିନ୍ତୁ ଥୋଡ଼ ସମୟରେ ହଜାର ହଜାର ଜମିର ଧାନ ଗଛ ସବୁ ଭାଙ୍ଗି ଶୋଇପଡ଼ିଛି। ନଷ୍ଟ ହୋଇଯିବ ଏସବୁ ଜମିର ଧାନ ଚାଷ। ସେପଟେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପରିବା ଚାଷୀଙ୍କ ଚାଷ ବି ସବୁ ଭାଙ୍ଗି ନଷ୍ଟ କରିଦେଇଛି ବାତ୍ୟା ଦାନା। ବାଲେଶ୍ୱର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ଅଧିକ କ୍ଷୟକ୍ଷତି ହୋଇଛନ୍ତି ଚାଷୀ। ଏନେଇ ଦେଖନ୍ତୁ କ'ଣ କହୁଛନ୍ତି ବାଲେଶ୍ୱରର ଚାଷୀ।
କ'ଣ ଅଛି?
4-5 ଏକର ଚାଷ କରିଥିଲି ଆଜ୍ଞା। ବର୍ତ୍ତମାନ ଋଣ, ବର୍ତ୍ତମାନ ଲକ୍ଷେ ଉପରେ ଟଙ୍କା ଋଣ ହେଇଛି। ବର୍ତ୍ତମାନ ଚାଷ ତ ନଷ୍ଟ ହେଇଛି, ମେଘରେ ବୁଡ଼ିକି ପୁରା ପଚିଗଲାଣି। ତେଣୁ ସାର୍, ବର୍ତ୍ତମାନ ଯଦି ସାହାଯ୍ୟ ସରକାର ନ କରିବେ, ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି କରିବାର ନାହିଁ। ଯଦି କିଛି ସାହାଯ୍ୟ ଅନୁଭୂତି କଲେ ଆମେ ଉପକୃତ ହେଇପାରିବା, ନହେଲେ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ବାତ୍ୟା ଯେ ପ୍ରକାର ହେଇଛି, ମଣିଷର ମେରୁଦଣ୍ଡ ସୁଦ୍ଧା ଭାଙ୍ଗି ଯାଇଛି। ଯେଭଳିଆ ପରିସ୍ଥିତି ହେଇଛି, ମାନେ ଧାନର ଆହାର ଖାଇନାହିଁ, ପୁରା ଶୋଇକି ଏକଦମ ଗଛ ନଉଟି ଭାଙ୍ଗି ଏକାକାର କରିଦେଇଛି। ତେଣୁ ଆମର ପରିସ୍ଥିତି, ଚାଷୀଙ୍କର ପରିସ୍ଥିତି ଅବସ୍ଥା ବହୁତ ଖରାପ। ତେଣୁ ଯଦି ସରକାର ଆମକୁ ସାହାଯ୍ୟ କରିଥାନ୍ତେ କିଛି, ଆମେ ଉପକୃତ ହେଇପାରିତେ, ନହେଲେ ଆତ୍ମହତ୍ୟା ଛଡ଼ା କ'ଣ କରିବା? ଆମେ ଋଣ କେଉଁଠୁ ସୁଝିବୁ?
ଚାଷୀ ତ ବର୍ତ୍ତମାନ ଅବସ୍ଥା ଯାହା ହଉ, କିନ୍ତୁ ଘରଦ୍ୱାର ତ ଭାଙ୍ଗିଛି। ତା ଫଳ ଚାଷ ତ ଆପଣ ଦେଖୁଥିବେ, ବହୁତ କ୍ଷୟକ୍ଷତି ହେଇଛି। ଆଉ ଘର ଦ୍ୱାର ଭାଙ୍ଗିଛି, କିନ୍ତୁ ବିଶେଷ କରି ଚାଷ ଅବସ୍ଥା ପୁରା ଖରାପ। ତେଣୁ ବର୍ତ୍ତମାନ ଆପଣ ତ ଦେଖିପାରୁଥିବେ ଆଉ
ଧାନ ଗଛ କ'ଣ ଅବସ୍ଥା ହେଇଛି?
ଧାନ ଗଛ କ'ଣ ଅବସ୍ଥା ହେଇଛି ସେଇଟା ତ ଆପଣ ଦେଖିଲେ ସିନା ଜାଣିବେ। ଆମେ ସିନା କହିଦେଲେ, ଆପଣ ଦେଖିଲେ ଜାଣିବେ ଯେ ପରିସ୍ଥିତି କ'ଣ ହେଇଛି। ନା, ଧାନ ଗଛର ପାଣି ଆପଣ ଦେଖିପାରୁନାହାନ୍ତି କି? ଧାନ ଗଛର ପାଣି ଚାଙ୍ଖରେ ଦର ପାଣି ଛିଡ଼ା ହେଇଛି ଧାନ ଗଛ ଉପରେ। ହଁ, ଆଉ କ୍ଷୟକ୍ଷତି ତ ଘର ବି ହେଇଛି, ସେ ତ ଖୁବ୍ କମ୍, କିନ୍ତୁ ଚାଷର ଅବସ୍ଥା ପୁରା ଖରାପ ଆଜ୍ଞା। ଚାଷର ଅବସ୍ଥା ଏକଦମ ଖରାପ। ଆରେ ମାଣ ହିସାବର ବର୍ତ୍ତମାନ 8,000 ଖର୍ଚ୍ଚ ହେଇଗଲା। ଧାନ ଗଛର ପାଣି ମାନେ ଆଉ ଧାନ କାଡ଼ୁ ଆସିବ? ଆମେ ତ ଆଉ ଖାଲି କହିଦେଲେ ହେବନି। ଆପଣ ତ ଦେଖିପାରୁଥିବେ।
କ'ଣ କହିବେ ସରକାରଙ୍କୁ? କ'ଣ କହିବେ?
ସରକାର ଏଇନା ତାର ଯାହା କରିବେ। ଆଉ ଚାଷୀ ତ ଦେଖୁଛି, ଆଉ କ୍ଷୟକ୍ଷତି ତ ହେଇଛି, ଇଏ ତ କାହାରି ମନଗଢ଼ା କଥା ନୁହେଁ। ଆଉ ଚାଷ ତ କ୍ଷୟକ୍ଷତି ଖାଲି ଏଇଠି ନୁହେଁ, ଚାରିଆଡ଼େ ହେଇଛି। ବିଶେଷ କରି ଆମର ଏଠି ଖୁବ୍ ଜୋର ହେଇଛି।
ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।